ଏଠି ବିରାର କାଜୁ, ବୁଟ ଆଉ ମୁଗ ସବୁ ଛଣା ହେଇଛି। ତାର ମାନେ ଚୁଡ଼ା ଗୁଣ୍ଡ ହବ। ଛଣା ହେଇଛି କହୁଛି, ଭଜା ହେଇଛି, ରୋଷ୍ଟେଡ଼ ହେଇଛି ସବୁ। ଆଉ ଏଠି ନଡ଼ିଆ କୋରା ହେଇଛି। ଏବେ କ'ଣ ବସିଛି? ଏଇଟା ଜିରାର, ଆଜି ଖାଲି ଜିରାର ମସଲା ହବ। ମୋର କାମ ତ ଚାଲିଛି ଆଉ ଆଜ୍ଞା। ଆଉ ଏଠି ସବୁ ଫଳ ରାଧାଷ୍ଟମୀ ପାଇଁ ମନ୍ଦିର ଯିବ। ଆଉ ଏଇଟା ସେଇ ଦେଶୀ କଦଳୀ ତ ପାଚି ଯାଇଛି ନା? ତ ଏଠି କିଛି ଫଳ ଅଛି ଆଉ ସେଠି ମିଠା, ତ ମନ୍ଦିର ଯିବ ଏସବୁ। କାମ ଚାଲିଛି। ଇରେ, ତମେ ଏଇଠି? ମୁଁ ଏଇଠି ସବୁ ଲୁଗା ଫୋଲ୍ଡ କରିକି ରଖୁଥିଲି, ସେ ତାର ଆସିକି ଏଇଠି ଏଇଠି ମାମା। ହଉ ଚାଲ, କାମରେ ଲାଗିଯିବା ଆଉ। Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଏବେ ସକାଳ ଟାଇମ୍ ଆଉ ଆଜି ଅଛି ରାଧାଷ୍ଟମୀ। ହାପି ରାଧାଷ୍ଟମୀ ସମସ୍ତଙ୍କୁ। ଆଉ ସମସ୍ତେ ଆଜି ରାଧାଷ୍ଟମୀ ଉପବାସ କରିଥିବେ। ମୁଁ ବି ମୁଣ୍ଡ ଧୋଇ ପୁରା ଗାଧୋଇ ସାରିଲିନି। ଆଉ ତଳେ ଏତେ ଜୋରରେ କାମ ହେଉଛି ଯେ ମାନେ ମେସିନ୍ ସବୁ ଚାଲିଛି, ସେଥିପାଇଁ ଆବାଜ ହେବ ବୋଲି ମୁଁ ଛାତକୁ ପଳେଇ ଆସିଛି। ଆଉ ଠାକୁର ବାସନ ବି ନେଇକି ପଳେଇ ଆସିଛି। ଏକାଥରକେ ମାଜିକି ଧୋଇଦେବି, ତାପରେ ଯାଇକି ଠାକୁର ପୂଜା କରିବି। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ତ ମୋ ସାନ ଭଉଣୀ ଆସିଛି ଆଉ ମୁଁ ତାକୁ ମନ୍ଦିର ଫୁଲ ଡଲା ଏକା ସବୁ ସଜେଇ ଦେଇଛି। ଆଉ ତ ସେ ମନ୍ଦିର ଯିବ। ମନ୍ଦିରରୁ ପୂଜା କରିକି ଆସିଲେ ତାପରେ ଆମେ ଟିକେ ଭୋଗରାଗ ପାଇବୁ। ଆଉ ଆଜି କ'ଣ ସବୁ ଆଇଟମ୍ ହେବ, ସେସବୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଜି ଫୁଲ କେତେ ହେଇଛି ଦେଖନ୍ତୁ, ପୁରା ବହୁତ ସୁନ୍ଦର ଫୁଲ ହେଇଛି। ଆଉ ପବନ ବି ଦେଉଛି, ପାଗ ପୁରା ମସ୍ତ କରିଛି। ଆଉ ମୋ ଦେହ ପୁରା 2-3 ଦିନ ହେଲାଣି ଭଲ ନଥିଲା, ପୁରା ଜ୍ୱର ଥଣ୍ଡା ଥିଲା। ଆଉ ମୁଁ ଆଉ ଗଣେଶ ଠାକୁର ମୁଁ ଦେଖିବା ପାଇଁ ଯାଇଥିଲି, କିନ୍ତୁ ସେଇ ଗାଡ଼ିରେ ଗାଡ଼ିରେ ବୁଲିକି ଦେଖିଥିଲି। ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓଟା ମୁଁ ଯେଉଁଟା ଅପଲୋଡ଼ କରିଛି, ସେଇଟା ମାନେ କେବଳ ମୁଁ ଗାଡ଼ିରେ ଗାଡ଼ିରେ ହିଁ ରାତିରେ ବୁଲିଛି ଆଉ ଲାଇଟ୍ ଡେକୋରେସନ୍ କିଛି ଦେଖିଛି। ଆଉ ସବୁ ଠାକୁର ପାଖକୁ ଓହ୍ଲେଇକି ବି ଯାଇପାରିନାହିଁ, ଦେହ ବହୁତ ଖରାପ ଥିଲା। ତ ଫାଇନାଲି ପଛରେ ପୁଣି ଦିନରେ ଯାଇକି ଟିକେ ବୁଲି ଆସିଥିଲି ଭସାଣି ଦିନ। ଆଉ ତ ଚାଲନ୍ତୁ, ଆଜି ତ ରାଧାଷ୍ଟମୀ ଉପବାସ। ଉପବାସ କ'ଣ ଏଇଟା ରାଧାଷ୍ଟମୀ ଉପବାସର ଏଇଟା ତ ସବୁ ଖିଆଖୁଇ ଯିବ, ମାନେ ସବୁ ଖିଆ ହେବ। ତ ଘରେ କ'ଣ ସବୁ ଆଇଟମ୍ ହେଉଛି ମୁଁ ଦେଖେଇଦେବି ଆପଣମାନଙ୍କୁ। ଗରମ ହେଉଛି ଆଉ ମେଘ ବି ଉଠଉଛି, ତାପରେ ଖରା ହେଉଛି, ପବନ ବି ଦେଉଛି, ଭଲ ଲାଗୁଛି ପାଗଟା ଆଜି ଭଲ କରିଛି। ଆଉ ଫୁଲ ଏଇଠି କିଛି ହେଇଛି, ଫୁଲ ନେଇଯିବି, ଫୁଲ ବି କିଛି ତୋଳି ଦେଇଛି। ଆଉ ତ ଚାଲନ୍ତୁ, ଠାକୁର ପୂଜା ସାରିଦେବା। ଆଉ ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଜି ସବୁ କେମିତି କ'ଣ ହେଉଛି ଦିନଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ସାନ ଭଉଣୀ ଆସିଛି, ବୀରା ତଳେ ଅଛି, ସମ୍ ସ୍କୁଲ ଯାଇଛି ଆଉ ଆସିକି ପହଞ୍ଚିଗଲେ ତାପରେ ମୁଁ ଆପଣମାନେ ଦେଖିବି। ତ ଚାଲନ୍ତୁ, ଯଦି ଚ୍ୟାନେଲରେ ନ୍ୟୁ ଥିବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ମୁଁ ଆଜି ଗୋଟେ ପ୍ଲେନ୍ କଟନ୍ ଶାଢ଼ୀ ପିନ୍ଧି ପକାଇଛି, ପୁରା ହାଲକା ଶାଢ଼ୀ, ଯେମିତି ଗରମ ବେଶୀ ହେବନି, କାହିଁକିନା ନୂଆ ଶାଢ଼ୀ ପ୍ରାୟତଃ ବହୁତ ଗରମ ହୁଏ, ଦିନରେ ପିନ୍ଧି ହୁଏନି। ଆଉ ତ ସେଥିପାଇଁ ମୁଁ ପୁରା ହାଲକା ପତଳା ଶାଢ଼ୀ ଗୋଟେ ପିନ୍ଧି ପକାଇଛି। ଆଉ ଫୁଲ କେମିତି କ'ଣ ହେଇଛି ଚାଲନ୍ତୁ ମୁଁ ଦେଖେଇଦେବି। କ'ଣ ସେ ଚାଲି ଆସିଛି ମମିଙ୍କ ସହିତ ଛାତକୁ, ତା ଭାଇର ବେନିୟନ ପିନ୍ଧି ପକେଇଛି। ଆସ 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 ଆସ। ସମ୍ ସ୍କୁଲ ଯାଇଛି କହୁଥିଲା, ଆଜି ସ୍କୁଲ ଯିବନି, କାହିଁକିନା ବୀରା ଆସିଛି ଆଉ ଆଜି ରାଧାଷ୍ଟମୀ, ମୁଁ ସ୍କୁଲ ଯିବିନି। ମାନେ ତୁ ଯା, ଆଜି ତୋର ସବୁଠାରୁ ବେଶୀ କ୍ଲାସ୍ ଅଛି, ଯା ବୁଲୁଛି। ତ ଚାଲନ୍ତୁ, ମୁଁ ଗଣେଶ ଭସାଣି ଦେଖିବା ପାଇଁ ଗଲେ ଗଣେଶ ଭସାଣିର ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରିଦେବି।
କାମ କରିଦିଅ, କାମ କରିଦିଅ।
ଚୁଟି ପୁରା ଧୋଇ ଦେଇଛି ଆଉ ଏଇ ଯେ ପବନ ଦଉଛି ପୁରା
ରଖିଦିଅ, ରଖିଦିଅ।
ଶୁଖିଯିବ ଶୀଘ୍ର, ଛାଡ଼ି ଦେଇଛି ସେଇ ଯୋଗୁଁ। ଚାଲନ୍ତୁ, ଠାକୁର ବାସନ ସବୁ ଧୋଇଦେବା। ମମି, ଦେଖୁଛ ନା ଆଜି କେତେ ଫୁଲ ହେଇଛି? ଗେଣ୍ଡୁ ଫୁଲ, ସଦାବିହାରୀ ଫୁଲ, ଅପରାଜିତା ଫୁଲ। ଏଇଠି ଦେଖନ୍ତୁ, ତୋଳି ନେବା।
ମାମା।
ଆ ମାମା, ପଳିଆ। ଏଇ, ସେଠି କ'ଣ କରୁଛୁ? ଆ ଏଠି ପଳିଆ ଆସେ।
ଡଲା ସଜ ହେଇଗଲା, ପୁରା ଡଲା ରେଡି। ଫାଇନାଲି ଆମର ଏଠି ସୁଜି ହାଲୁଆ ରେଡି, ଆଉ ଖାଲି କଟିଂ ହେବ ଟିକେ ଡ୍ରାଏ ହେଇଗଲେ। ଆଉ ଏଠି ମିଠା ଭୋଗ ଲଗେଇଥିଲି, ମିଠା ନେଇ ଆସିଛି। ଆଉ ଏଠି ଅଛି ଜିରାର ବୁଟ ତାଲା। ଆଉ ମମି ଏବେ କରୁଛନ୍ତି, ଏଇଟା କ'ଣ? ଏଇଟା କ୍ଷୀର ଫୁଟଉଥିଲେ ନେଇଛି। ଆଉ ମମି ଏବେ ସିମେଇ କରୁଛନ୍ତି। ଆଉ ଚାଲନ୍ତୁ ହେଇଯାଉ। ରାଧା ଅଷ୍ଟମୀ ତ ଖାଲି ଖାଇବା କଥା। ଆଉ ଏଇଠି ପୁରୀ ପାଇଁ ଅଟା ଦେଖନ୍ତୁ। ଆଉ ଏଠି ଡାଲିଟା ଭିଜା ଡାଲମା ହବ। ମମି, ବୋଇତାଳୁ ପପେୟା ସବୁ ପକେଇବ। ଆଉ ଏଇଠି ଅଛି ନିମିକି, ଏଠି ଅଛି ଗଜା କୁହନ୍ତି ନା ଖାସ୍ତା, ବଢ଼ିଆ ଲାଗେ। ଅଛି ଘିଅ ପିଠା, ଖାସ୍ତା ବାଲା ଘିଅ ପିଠା। ମୋର ଏବେ ଠାକୁର ପୂଜା ସରିଗଲା। ଚାଲନ୍ତୁ ମୁଁ ଟିକେ ଏସିରେ ବସେ, ବହୁତ ଗରମ କଲାଣି। ଆଉ ମୋ ସାନ ଭଉଣୀ ଯାଇଛି ପୂଜା କରିବା ପାଇଁ, ରାଧାକୃଷ୍ଣ ମନ୍ଦିର ଯାଇଛି, ସେ ତାର ଡଲା ସଜ ନେଇକି ଯାଇଛି। ମୁଁ ଯାଏ ଟିକେ ଏସିରେ ବସିକି ଟିକେ ଏଡ଼ିଟିଂ କରିଦିଏ, ମୋର ଟିକେ ଭିଡ଼ିଓ ଏଡ଼ିଟିଂ ବାକି ଅଛି। ମାନେ ଗଣେଶ ଭସାଣୀର ଭିଡ଼ିଓଟା ମୁଁ ପକେଇ ନାହିଁ, ତ ଏବେ ଏଡ଼ିଟିଂ କରିକି ପକେଇଦେବି, ତାପରେ ଏଇ ଭିଡ଼ିଓଟା ପକେଇବି। ତ ଚାଲନ୍ତୁ। ତ ଆମର ଏଠି SP କଲେକ୍ଟରଙ୍କ ଅର୍ଡ଼ର ଥିଲା ଯେ ମାନେ କିଛି କିଛି ଠାକୁର ବିସର୍ଜନ ହେବେ, କାହିଁକିନା ବହୁତ ମେଢ଼ ହେଇଛି, ଗଣେଶ ମେଢ଼ ବାଲେଶ୍ୱର ଡିଷ୍ଟ୍ରିକ୍ଟର। ତ ଡେଲି କିଛି କିଛି ପଡ଼ିବ, ମାନେ 2-3 ଦିନ ଭିତରେ ସବୁଆଡ଼େ ପଡ଼ିଯିବ। ତ ଯେଉଁ ଅଧା ଠାକୁର କନଭେଣ୍ଟ ସ୍କୁଲ ଲାଇନ୍ର, ଆମର ଯେଉଁଟା ବାଲେଶ୍ୱର କନଭେଣ୍ଟ ସ୍କୁଲ ଲାଇନ୍ର ଯେଉଁ ଠାକୁର ଗୁଡ଼ା ସବୁ ହୁଏ, କ୍ଲବ୍ ଠାକୁର ଗୁଡ଼ା, ତ ସେଗୁଡ଼ା ସବୁ ତ ସେଇ ଭସାଣିରେ ମୁଁ ଯାଇଥିଲି, ତ ଟିକେ ଭିଡ଼ିଓ ସୁଟ୍ କରିଛି, ତ ଏଡ଼ିଟିଂ କରିକି ପକେଇଦିଏ। ଚାଲ। ଓହୋ, ଟିକେ ଏସିରେ ବସିବି। ଆଉ ବୀରାକୁ ଛାଡ଼ିକି ଯାଇଛି ମୋ ସାନ ଭଉଣୀ। ଆଉ ବୀରା ତ ଏଠି ଯାହା ସବୁ ହାଲତ କରିଛି, ପୁରା ପୁରା ଏ ଘରଟାର ବାର ବଜେଇ ଦେଇଛି। ମୁଁ ତାକୁ ସବୁ ବାଗେଇକି ରଖିସାରେ। ବା ପଳେଇଆ, ଆ ଆ ବୀରା ଏଠିକି ଆ। ତାକୁ ମୁଁ ଏଇ ରୁମ୍ରେ ଏସି ଦେଇକି କବାଟ ଆଉଜିକି ପଳେଇଥିଲି। ଆଉ ସିଏ ଆସିଲା ପରେ ସେ ସବୁ ମାନେ ଡ୍ରେସିଂ ଟେବୁଲର ଯେତିକି ଜିନିଷ ସବୁ କାଢ଼ି ଦେଇଛି। କ'ଣ ହେଇଛି? କ'ଣ ହେଇଛି କି? ନା ନା, ସେ ଲେଜର ଲାଇଟ୍ ଫାଇଟ୍ ଦେନା। ଆଉ ମୁଁ ଏଡିଟିଂ କରିମି କ'ଣ? ମୁଁ ଏ ଦି ଜଣଙ୍କୁ ସମ୍ଭାଳିମି ଶୁଣିକା। କହ, ହାପି ରାଧାଷ୍ଟମୀ।
ହ୍ୟାପି ରାଧାଷ୍ଟମୀ।
ତୁ ରାଧା ନା କାହ୍ନା? କାହ୍ନା। ପାଣି ନେଇ ଆସିଲି। ତମେ ଦି ଜଣ ଏଠି କ'ଣ କରୁଛ? ଖେଳୁଛ? ଲାଇଟ୍ ପକେଇକି ଖେଳୁଛ? କିଏ ଖେଳୁଛୁ କି? ତୁ ଆଜି ଭାଇ ବେନିୟନ ପିନ୍ଧି ପକେଇଛୁ, ସେ ଆଜି ଭାଇ ଟି ସାର୍ଟ ପିନ୍ଧି ପକେଇଛି। ବାବା ଚାଲ ଚାଲ, ମେଡିସିନଟା ଆଗେ ଖା। କାଶ ହଉଛି ଦି ଜଣଙ୍କୁ, ଥଣ୍ଡା କାଶ ପ୍ରବଳ। ଚାଲ ମେଡିସିନଟା ଖା। ମୁଁ ଆଣୁଛି, ମତେ ଦେ। ଆଣ ଆଣ ଆଣ। ହଁ ନା, 5 ml ହେଇଥିବ, 2 ml ତ କୁନି ଛୁଆ ତ। ଆଣ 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 ଆଣ, ଶୀଘ୍ର ଆଣ।
5 ml ଖାଇତେ ପଡ଼ିବ।
ଦେ।
ମତେ ମେଡିସିନ ଭଲ ଲାଗେନି, ମତେ ଟ୍ୟାବଲେଟ ଭଲ ଲାଗେ।
ତୁ ଖାଇବୁ? ତୁ ଖାଇବୁ କି?
ଖାଇସାରିଛି ସକାଳେ।
ଖାଇସାରିଛୁ? ଦି ଜଣଙ୍କୁ ଥଣ୍ଡା ନାକରେ ବହୁଛୁ। ପୂଜା ହେଇକି ଭୋଗ ଆସିଗଲା। ପୂଜା କଲୁ? ମନ୍ଦିର ଭିଡ଼ ଥିଲା?
ଭିଡ଼ କଣ, ସିଏ ତ ଏଡିଏମ୍ କହିଲେ ତାଙ୍କର ଫେଜ୍ ବାଇ ଫେଜ୍ ପୂଜା କରିଦିଅନ୍ତି, ବେଶୀ ଭିଡ଼ ନୁହେଁ, ମାନେ ଜଣେ ପରେ ଜଣେ ବସିବେ।
ରାଧାକୃଷ୍ଣ ମନ୍ଦିର।
ମୁଁ ସେଇଠିକି ଯାଏ, କିନ୍ତୁ ସବୁଠାରୁ ଭଲ ପୂଜା କୋଉଠି ହୁଏ ଜାଣିଛ?
କୋଉଠି?
ପୁରା ଟାଉନରେ।
ବୀରାକୁ ଏବେ ଗଧେଇ ଦେଲି, ଗଧେଇକି ସେ ପୁରା ରେଡି ହେଇଗଲା। କଳା ଟିପା ଟିକେ ଲଗେଇଦେବା। ତ ଆଜି ନୂଆ ଡ୍ରେସ୍ ପିନ୍ଧିଛି ନା କ'ଣ ବୀରା? ନୂଆ ଡ୍ରେସ୍ ପିନ୍ଧିଛୁ? ଭାଇ ଗଗ ଭାଇ ଗାଧେଇ ନାହିଁ। ତତେ ଆଜି ମମି ଏଇ ଗଧେଇ ଦେବେ। ମୁଁ ତାକୁ ଗଧେଇ ଦେନି ନା, ମୁଁ ତତେ ଆଜି ଗଧେଇବିନି। ହାଇ, ମୁଁ ଗାଧେଇ ସାରିଛି। ହାଇ, ମୁଁ ପୁରା ରେଡି।
नहीं हुआ और मैं बहुत मंकी हूँ। हाय, मैं मंकी हूँ।
ଭାଇ ଗଗ କଥା କହୁଛୁ। ତତେ ଟିକେ ଲାଜ ଅଛି? ଡାଡାର କିଏ ଗୀତ କାଢେ ନା? ଡା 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 ଡା। କିଏ ଶିଖେଇଲା? କିଏ ସିଙ୍ଗର ଶିଖେଇଲା?
ନିଜେ ନିଜେ।
ଆଡୁ ଗୋଟେ ଡାଡାକୁ ବା କରିଦେନା।
ର ର ର ର ର ର।
ହଁ, ବାସ୍ ବାସ୍, ଥାଉ ସେତିକି।
ଡାଡା ଗୋଟେ ବୁଆ କରିଦେନା।
ନାକ ଉପରେ ପୋଛିଦେ।
ବୁଆ।
ବାବା, ଫୁଲି।
ଏପଟେ ଏପଟେ, ଏଟା ଏପଟେ ଏପଟେ।
ଫୁଲି।
ତା ପଛରେ ବି କଣ ଲେଖା ହେଇଥିଲା?
ବାह, ଏଟା ତ ବଢିଆ ହେଇଛି।
ଜଗନ୍ନାଥ ଧାମରୁ।
ତା ଡାଡାକୁ ବି ପାଉଡର ମାରିବ।
ପାଉଡର ନଗେଇବନି, ତେଲ ନଗେଇବନି, ସେଣ୍ଟ ପକେଇଦେନା।
କଟା ହେଇଗଲା, ଏବେ ଡାଲମା ହବ। ଚାଲନ୍ତୁ ଟିକେ ଫଳ ଖାଇ ନବା। ଫଳ ଆଉ ଟିକେ ବୋତଲ ଏବେ ଖାଇମିନି, ଇଭିନିଂରେ ଖାଇମି।
ସିମେଇ ଖାଅ, ଯାଅ ଖାଇବ। ଖାଅ ଖାଅ, ଆଗେ ଖାଉନି ଭୋଗ ଖାଅ।
ଡାଲମାଟା ସିଝି ଯାଉ, ତାପରେ ଦେଖାଯାଉ। ସିମେଇ ବାଢୁଛୁ, ଖାଇବୁ?
मम्मी का हाथ का बना हुआ।
ସିମେଇ। ଏଠି ଅଛି ହାଲୁଆ।
ଓହୋ, ସେଠି ହାଲୁଆ ଅଛି କି?
ଏଇଠି ଗୁଡ଼ତାଲା ବି ଅଛି। ଯାହା ଖାଇବୁ ଖା।
ହାଲୁଆ କାଟିଦେଲି ନା ଖାଇବୁ?
ନା ନା, ଏବେ ନୁହେଁ।
ଡାଲମା ଛୁଙ୍କ ହବ, ଅଦା ଛେଚା, ଧନିଆ ପତ୍ର, ଏଠି ଶୁଖିଲା ଲଙ୍କା। ଡାଲମା ପୁରା ସିଝିକି ରେଡି।
ତୁ ବାସନ ମାଜୁଛୁ?
ମତେ ଘର କାମ, ବାସନ ମଜା ହଉଛି, ପୁରୀ ବେଲା ହଉଛି, ପୁରୀ।
କଣ ଭିଡିଓ କରୁଛ? ଭିଡିଓ ଖାଇବ, ପୁଣି କାହାକୁ ଲୋଭ ହବ।
ତୋ ମାଉସୀ।
ଆମ ପେଟ କାଟିବ।
ବନ୍ଦନା ମାଉସୀ ଆଉ ମାମା କି।
ବାବା, ଗାଧେଇକି ରେଡି? କଣ ବୀରା ଆଜି ଜଗନ୍ନାଥ ଡ୍ରେସ୍ ପିନ୍ଧିଲା ବୋଲି ତୁ ବି ପିନ୍ଧି ପକେଇଲୁ ନା କଣ? ଏଟା କଣ ଧରୁଛୁ? ଏଟା କଣ ଧରୁଛୁ? ଝାଳ ହେଇଗଲୁଣି ଗୋଟା। ଘରେ ଘଣ୍ଟା ପିନ୍ଧି ବୁଲୁଛୁ।
ଏଇ ମଉସା ସ୍କୁଟର ଟିକେ ବୁଲିବା ଦେଖିବା ନା ଟିକେ ମଉସା।
ଗାଡ଼ିରେ ବୁଲେଇ ନେଇଯିବେ।
ହଁ, ମୋ ମା ପରା।
ମାନେ ଛୁଆଟାକୁ କେତେ କଥା କୁହା ହେଇକି ତାକୁ। ନା ନା, ତମେ ଧରିକି ଚଲେଇ ପାରିବ ନା।
ଗାଡ଼ିର।
ଆସ୍ତେ ଆସ୍ତେ ଆଣ।
ଠିକ ଟାଇମରେ ଯଦି ପହଞ୍ଚିଗଲେ ହଇରାଣ କରିଥାନ୍ତା। କାନ୍ଦିଥାନ୍ତା ଏଇନା ତାକୁ କଣ କରିବେ?
ହଁ, ସମସ୍ତେ ଜଗନ୍ନାଥ ଡ୍ରେସ୍ ପିନ୍ଧି ପକେଇଛ, ରାଧା ଅଷ୍ଟମୀ ପାଳୁଛ ନା? ଜଗନ୍ନାଥ ଡ୍ରେସ୍ ପିନ୍ଧିକି ରାଧା ଅଷ୍ଟମୀ ପାଳୁଛ। ହେଇ ବୀରା, ଅନା ବୀରା, ହାଇ। ଓ, ସେ ତା ଭାଇ ଘଣ୍ଟାଟା ଦେଇଛି ତ। ଏଇଟା କିଏ କି? ଏଇଟା କିଏ କି? କିଏ? ଗଣପତି, ଗଣପତି। ଆଉ ଟିକେ ଝୋ ଝୋ କରିଦିଅନି। ଝୁଲେ ଝୁଲେ, ହଲିଲା ହଲିଲା, ଝୁଲେ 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 ଝୁଲେ। ଆଉ ତମେ ଟିକେ ବୀରା ଝୁ ଝୁ କରିଦିଅ। ଝୁଲେ ଝୁଲେ। ବୀରା, ତମେ ଟିକେ ଝୁଲେ ଝୁଲେ କରିଦିଅ। ଝୁଲେ ଝୁଲେ। ହଁ, ତୁ ତ ସବୁଠାରୁ କଟି ଛୁଆଟା।
ବୀର ଟିକେ ପିଇବ ବୋଲି ଚାହୁଁ।
ସ୍ପ୍ରାଇଟ୍ ପିଇ ନା ରେ, ବହୁତ ଥଣ୍ଡା। ତାକୁ ଦେନି ରେ, ସେ ଦେଖି ସାରିଲାଣି ମାନେ କାନ୍ଦିବ।
ତାକୁ ଏଇ ଠିପିର ଗଡ଼େଇକି ଟିକେ ଦେଇଦିଅ।
ନାଇଁ, ସିଏ ବି ଅନଉଛୁ ଲୋ ମା, ସିଏ ବି ପିଇବ।
ତ ଏଇଟା ମୁଁ ବାପୁନଙ୍କ ପାଇଁ ସର୍ଭ କରିଛି ଆଉ ବାପୁନ ଖାଇସାରିଲେ ତାପରେ ମୁଁ ଖାଇବି। ଆଉ ମମି ଏଇଠି ଭୋଗ ମିଠାଟା କାଢ଼ୁଛନ୍ତି, ଆଉ ଯେଉଁଟା ଭୋଗ ଲାଗିଥିଲା ଯେଉଁ ମିଠାଟା।
ଯେ ଫ୍ୟାନ୍ ଅଫ୍ କର। ଚାଲ ମାମା, ଯିବା ବୁବୁ କତେ। ଆସ ଆସ।